ଆଣ୍ଟି, ଆପଣ ପୁଣି ଏଠି ଭିକ ମାଗୁଛନ୍ତି?
Janaki aunty, Janaki aunty, Janaki aunty ରୁହନ୍ତୁ, ମତେ ଦେଖି ଲୁଚି କାହିଁ ଚାଲି ଯାଉଛନ୍ତି?
ଅମ୍ବର, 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 ମୋ କଥା ଟିକେ ଶୁଣ। Ambar, are you there? Ambar.
ଦେଖ ଧାରା, ଯେପର୍ଯ୍ୟନ୍ତ ଆମେ ଜାନକୀ ଆଣ୍ଟିକୁ ଖୋଜି ପାଇନେ ସେ ପର୍ଯ୍ୟନ୍ତ ଆମକୁ ଆମ ଶତ୍ରୁମାନଙ୍କୁ ଚପେଇ ରଖିବାକୁ ପଡ଼ିବ, ନହେଲେ ସେମାନେ ଆମ ଉପରେ ଆଟାକ୍ କରିଦେବେ। ତା ପାଇଁ ସବୁଠୁ ଭଲ ଆଇଡ଼ିଆ ହେଉଛି ଯେ ସେମାନଙ୍କୁ ଯେମିତି ଲାଗିବା ଦରକାର ଯେ ଆମେ ତାଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ କରିବାକୁ ଚାହୁଁନୁ ଆଉ ଆମେ ତାଙ୍କ ପାଖରେ ହାରି ଯାଇଛୁ। ସେଇଥିପାଇଁ ଇନ୍ଦ୍ରାଣୀ ଦେବୀଙ୍କୁ ବି ଲାଗିବା ଦରକାର ଯେ ତମେ ମଧ୍ୟ ତାଙ୍କ ପାଖରେ ହାରି ଯାଇଛ। ସୋ ତମେ ତାଙ୍କୁ ଯାଇକି କ୍ଷମା ମାଗିବାର ନାଟକ କର ଆଉ ତମର ଭୁଲ ହେଇଯାଇଛି ବୋଲି କୁହ।
ହେଲେ ନୀଲ ଭାଇ, ମୁଁ ଏ କାମ କରିବି କଣ ପାଇଁ?
ଫାଇଦା ପାଇଁ। ଏମିତି କଲେ ତମର ଗୋଟେ ନୁହେଁ ଦିଟା ଫାଇଦା ହବ।
ଫାଇଦା? କି ଫାଇଦା?
ଇନ୍ଦ୍ରାଣୀ ଦେବୀ ତମକୁ ଯଦି କ୍ଷମା କରିଦେଲେ ତାହେଲେ ବିଗି ମଧ୍ୟ ତମକୁ କ୍ଷମା କରିଦେବ, ଯାହାଫଳରେ ତମେ ବିଗିର ଲାଇଫକୁ ବି ଏଣ୍ଟ୍ରି କରିଯିବ ଆଉ ଆମ ଘରକୁ ବି ତମକୁ ଇଜିଲି ଏଣ୍ଟ୍ରି ମିଳିଯିବ ଆଣ୍ଡ ଆମେ ଇନ୍ଦ୍ରାଣୀ ଦେବୀଙ୍କ ଉପରେ କ୍ଲୋଜଲି ନଜର ରଖିପାରିବା। ଏବେ ଯଦି ମୁଁ ଅଫିସ୍ ଯିବାରେ ଲେଟ୍ କରୁଛି, କାହିଁକି କେଜାଣି ସେ ବହୁତ ଟେନସନ୍ ହେଇଯାଉଛନ୍ତି। ହେଲେ ସେ କ'ଣ ପାଇଁ ଏମିତି ହେଉଛନ୍ତି ବୁଝିପାରୁଛ?
ହେଲେ ନୀଲ ଭାଇ,
ମୁଁ ଜାଣିଛି ଆଉ ବୁଝିପାରୁଛି ଯେ ଏ କଥା ତମ ପାଇଁ ଏତେ ସହଜ ହେବନି, ବଟ୍ ଧାରା, ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ନା ନୀଲ ଭାଇ, ମୁଁ ପାରିବିନି।
ଧାରା, ତମେ ମୋ ବିଗି ପାଇଁ ଏତିକି କରିପାରିବନି? ମୁଁ ମୋ ବିଗିର ଏମିତି ସିଚୁଏସନ୍ ବିଲକୁଲ ବି ଦେଖିପାରୁନି। ତମ ବିନା ସେ ପୁରା ଗୋଟେ ରୋବୋଟ ପାଲଟି ଯାଇଛି। ସବୁ କାମ କରୁଛି, କିନ୍ତୁ ଲାଗୁଛି ଯେମିତି ସେ ନିଜକୁ କୋଉଠି ହଜେଇ ଦେଇଛି। ପ୍ଲିଜ୍ ଧାରା, ପ୍ଲିଜ୍।
ମତେ ଲାଗୁଛି ବର୍ତ୍ତମାନ ମୋ ଜୀବନର ଗୋଟେ ଦୋଛକିରେ ଛିଡା ହେଇଛି। ଗୋଟେ ପଟେ ମୋ ମାମା ଆଉ ଗୋଟେ ପଟେ ମୋ ପ୍ରେମ, ଦି ଜଣ ଯାକ ମୋ ଜୀବନ। ମୁଁ କାହାକୁ ରଖିବି, କାହାକୁ ଛାଡ଼ିବି, ମୁଁ କିଛି ଜାଣିପାରୁନି। ତମେ ଜାଣିଛ ଧାରା, ତମ ଉପରେ ମତେ ଏତେ ରାଗ ଆସୁଛି ଯେ ଇଚ୍ଛା ହଉଛି ତମ ମୁହଁ ବି ଦେଖିବିନି। ତମେ ହିଁ ମତେ କୁହ, ଇଏ କେମିତି ପସିବଲ? ଗୋଟେ ମଣିଷକୁ ତମେ ପାଗଳ ପରି ଭଲ ପାଉଥିବ ଆଉ ଗୋଟେ ପଟେ ତା ମୁହଁ ବି ଦେଖିବା ପାଇଁ ଚାହୁଁନଥିବ, ତାକୁ ଘୃଣା କରୁଥିବ। କୁହ ଧାରା, କୁହ, ମୁଁ କଣ କରିବି, କୁହ ମତେ।
ଧାରା।
ଠିକ ଅଛି ନୀଲ ଭାଇ, ମୁଁ ମୋ ଅମ୍ବର ସାର୍ଙ୍କ ପାଇଁ ଏ ନାଟକ କରିବା ପାଇଁ ରେଡି ଅଛି।
Janaki aunty, Janaki aunty, Janaki aunty,
Janaki aunty ମତେ ଦେଖିକି ଏମିତି ଲୁଚିକି ପଳେଇଗଲେ କୁଆଡ଼େ? ୟା ପଛରେ ନିହାତି କିଛି କାରଣ ଅଛି।
Janaki aunty.
2 ଦିନ ହେଇଗଲାଣି, ଇଏ ଆମକୁ ନାକରେ ପାଣି ପିଇ ସାରିଲାଣି। ଆକୁ ଖୋଜି ଖୋଜି ଆମେ ପୁରା ହାଲିଆ ହେଇଗଲୁଣି। ଏବେ ଆକୁ ନେଇଯିବା।
ଗାଡ଼ି କୋଉଠି ପାର୍କ କରା ହୁଏ ତମେ କଣ ଜାଣିନ? ଏଇ ନିଅ ଚାଲାଣ। ରଙ୍ଗ ପ୍ଲେସ୍ରେ ପାର୍କ କରିଥିବା ପାଇଁ ଫାଇନ୍ କଟିଲା। ଅନଲାଇନରେ ପେମେଣ୍ଟ କରିଦେବ, ହେଲା?
ଚୁପଚାପ ଚାଲ।
ଛାଡ଼ ତାଙ୍କୁ। ଆଣ୍ଟି, ଆପଣ ମୋତେ ଦେଖିକି ଏମିତି ଲୁଚିକି ଦୌଡ଼ୁଥିଲେ କ'ଣ ପାଇଁ କୁହନ୍ତୁ? ଆପଣ ଚୁପ୍ କ'ଣ ପାଇଁ ଅଛନ୍ତି? କୁହନ୍ତୁ ମୋତେ, କୁହନ୍ତୁ।
I am sorry.
କଥା କ'ଣ କି ଅମ୍ବର, ତମ ଆଗରେ ଭିକ ମାଗୁଥିଲି ତ ସେଇଥିପାଇଁ ମତେ ଖରାପ ଲାଗିଲା ଆଉ ମୁଁ
ଆପଣଙ୍କ ପାଖରେ ନା ଖାଇବା ପାଇଁ ଟଙ୍କା ଅଛି, ନା ରହିବା ପାଇଁ ଘର ଅଛି।
ଏ କଥା ମତେ ସେଦିନ କ'ଣ ପାଇଁ କହିଲେନି? ଆଚ୍ଛା ଆଣ୍ଟି, ସେ ଗୁଣ୍ଡା ମାନେ କିଏ ଆଉ ଆପଣଙ୍କୁ କ'ଣ ପାଇଁ ଟାର୍ଗେଟ କରିଥିଲେ?
କିଛି ଜାଣିନି।
ମୁଁ ଆପଣଙ୍କୁ ଏମିତି ସିଚୁଏସନରେ ଛାଡ଼ି ପାରିବିନି। ଆପଣ ମୋ ସାଙ୍ଗରେ ଆସନ୍ତୁ।
କୁଆଡ଼େ?
ଆମ ଘରକୁ।
ନା ନା ଅମ୍ବର, ମୁଁ ତମ ସାଙ୍ଗରେ ତମ ଘରକୁ ଯାଇପାରିବିନି।
ମୁଁ ଆପଣଙ୍କର କିଛି ବି କଥା ଶୁଣିବିନି। ଆପଣ ମୋ ସହିତ ଯେମିତି ହେଲେ ଆସନ୍ତୁ।
ସାର୍, ଆପଣଙ୍କ ଗାଡ଼ିରେ ବମ୍ ଥିଲା। ହେଲେ ଆପଣଙ୍କ ଗାଡ଼ିରେ ବମ୍ କିଏ ରଖିଲା?
କିଏ ବମ୍ ରଖିଲା ଆମେ ସେ କଥା କେମିତି ଜାଣିବୁ?
ସାର୍, ଆପଣ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଆସନ୍ତୁ, ରିପୋର୍ଟ କରିବା।
ଆଣ୍ଟି, ଆଜି ମୁଁ ଆପଣଙ୍କ ପାଇଁ ବଞ୍ଚିଗଲି, କେବଳ ଆପଣଙ୍କ ପାଇଁ। ନା ମୁଁ ଆପଣଙ୍କୁ ବାଟରେ ଦେଖିଥାନ୍ତି, ନା ଗାଡ଼ିରୁ ଓହ୍ଲେଇଥାନ୍ତି। ହୁଏତ ଆଜି ମୁଁ ମରି।
ଅମ୍ବର, ଗୋଟେ ମା ଯୋଉଠି ବି ଥାଉ ନା କାହିଁକି, ତାର ପ୍ରାର୍ଥନା ଆଉ ତା ଆଶୀର୍ବାଦ ସବୁବେଳେ ତା ପିଲାମାନଙ୍କୁ ସୁରକ୍ଷା ଦେଇଥାଏ। ନାଇଁ ମାନେ ତମ ମା ଇନ୍ଦ୍ରାଣୀ ଦେବୀ, ସିଏ ତ ତମ ପାଇଁ ସବୁବେଳେ ପ୍ରାର୍ଥନା କରୁଥିବେ ନା?
ହଉ, ଆସନ୍ତୁ, ଆମେ ଅଟୋରେ ଯିବା।
ଆଜି ଦିନର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍, ସିଂଦେଓ ଇଣ୍ଡଷ୍ଟ୍ରି ଲିମିଟେଡ୍ର owner most eligible bachelor Ambar Singh ଦେଓଙ୍କ ଗାଡ଼ିରେ ବମ୍ ବ୍ଲାଷ୍ଟ। ଏବେ ଏବେ ଆମକୁ ଆମର ସୂତ୍ରରୁ ଏହି ଖବର ମିଳିଛି। କେମିତି, କ'ଣ ପାଇଁ ଏ ଘଟଣା ଘଟିଛି, ଏ ଦୁର୍ଘଟଣାରେ କ'ଣ କ୍ଷୟକ୍ଷତି ହେଇଛି, କିଏ ଏ ଘଟଣା ପଛର ମାଷ୍ଟର ମାଇଣ୍ଡ, ଏହିସବୁ ବିଷୟରେ ଜାଣିବାକୁ ହେଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଖୁବ୍ ଶୀଘ୍ର ନୂଆ ଅପଡେଟ୍ ନେଇ ଆସିବୁ।
Ambar sir, Ambar sir, phone, phone, phone.
You have dialed is switched off. Please try again later.
Ambar sir, Ambar sir.
ଏ ବାଦରା, ଚାଲ ଯିବା, ଚାଲ।
ହଁ ବାବା, ଚାଲ ଚାଲ।
ନୀଲ ଭାଇ, ତମେ ତ ଭାବୁଛ କ'ଣ?
ଯୋଉ ଗାଡ଼ିରେ ବିଗି ଅଫିସ ଯାଇଥିଲା ସେ ଗାଡ଼ି ମୋର ଥିଲା ଧ୍ରୁବ। ତାମାନେ ଗାଡ଼ିରେ ଯିଏ ବମ୍ ଲଗେଇଥିଲା ସେ ବିଗିକୁ ମାରିବାକୁ ଚାହୁଁନଥିଲା, ମତେ ମାରିବାକୁ ଚାହୁଁଥିଲା।
ନୀଲ ଭାଇ, I just Hope କି ଅମ୍ବର ଭାଇ ସେଫ୍ ଥାନ୍ତୁ। ଚାଲ ଭାଇ, ଆମେ ଶୀଘ୍ର ଯିବା। ଭାଇ ଆସ।
ଜଲ୍ଦି କମିଶନରକୁ ଫୋନ କର, ପ୍ଲିଜ ଜଲ୍ଦି ଫୋନ କର।
ଇନ୍ଦ୍ରାଣୀ, କମିଶନରଙ୍କୁ କଲ୍ କଲେ କ'ଣ ହବ?
ସେ ଖୋଜିବେ, ମୋ ଅମ୍ବରକୁ ଖୋଜିବେ, ସେ କୋଉଠି ଅଛି, କେମିତି ଅଛି।
ଇନ୍ଦ୍ରାଣୀ, ମତେ ଯାହା ଖବର ମିଳିଛି, ଯେତେବେଳେ ଗାଡ଼ିରେ ବ୍ଲାଷ୍ଟ ହେଲା ସେତେବେଳେ ଗାଡ଼ି ଭିତରେ କେହି ନଥିଲେ।
ତମେ କିଛି ଜାଣିନ। ମୁଁ ସେତେବେଳେ ଅମ୍ବର ସହିତ ଫୋନରେ କଥା ହଉଥିଲି।
ଇନ୍ଦ୍ରାଣୀ,
ସାଧନା, ମାମାଙ୍କ ପାଇଁ ପାଣି ନେଇକି ଆସ ଜଲ୍ଦି, ବି କ୍ୱିକ୍। ମାମା ଆସନ୍ତୁ ପ୍ଲିଜ। ମାମା, ମାମା ପାଣି।
ଇନ୍ଦ୍ରାଣୀ, have patience. ଦେଖ, କିଛି ହବନି, କିଛି ହବନି, ଟିକେ ଧୈର୍ଯ୍ୟ ଧର ଇନ୍ଦ୍ରାଣୀ, ଧୈର୍ଯ୍ୟ ଧର। ମତେ ଲାଗୁଛି ଇନ୍ଦ୍ରାଣୀଙ୍କର ବ୍ଲଡ ପ୍ରେସର ଫ୍ଲକ୍ଚୁଏଟ୍ କରୁଛି।
ହେ ଭଗବାନ, ମୋ ଅମ୍ବରର କିଛି କ୍ଷତି ହେଇନଥାଉ। ସେ ହିଁ ତ ମୋର ଜ୍ୟାକପଟ୍, ସବୁ ପଇସା ଆଉ ପ୍ରପର୍ଟିର। ପ୍ଲିଜ୍ ତାର କିଛି ବି ହେଇନଥାଉ। ଯାହାକୁ ମାରିବା ପାଇଁ ଏ ପ୍ଲାନ୍ କରିଥିଲି ସିଏ ତ ଏଇଠି ଠିଆ ହେଇଛି ମୋ ଆଖି ସାମ୍ନାରେ।
ନୀଲ, ଅମ୍ବର ଭାଇଙ୍କ ବିଷୟରେ କିଛି ବି ଜଣା ପଡ଼ିଲା? କିଛି ଖବର ମିଳିଲା? ଅମ୍ବର ଭାଇ କୋଉଠି ଅଛନ୍ତି? ଦେଖ, ମାଙ୍କ ଦେହ ବେଶୀ ଖରାପ ହେଲାଣି, ଆମେ ଏବେ କ'ଣ କରିବା?
ମାମାଙ୍କର ବିପି ବହୁତ ବଢ଼ିଗଲାଣି, ମତେ ଲାଗୁଛି ହସ୍ପିଟାଲ ନେବାକୁ ପଡ଼ିବ।
ନା ନା, ମୁଁ କୁଆଡ଼େ ଯିବିନି। ମୋ ଅମ୍ବର।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ଚିନ୍ତା କରନ୍ତୁନି, ଆପଣ ଦେଖିବେ ଆମ ଅମ୍ବରଙ୍କର କିଛି ବି ହେଇନଥିବ, ସେ ଭଲରେ ଭଲରେ ଘରକୁ ଫେରି ଆସିବେ। ତା ଛଡ଼ା ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ ନା।
ମନ ଥିଲା ତୋର ଗୋଟେ ବାରା ଚଢ଼େଇ, ଧୀରେ ଧୀରେ ଦେଲୁ ଧରା, ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା। ସାରା ଜୀବନ
ହେ ସାଇନାଥ, ମୋ ଅମ୍ବର ସାର୍ଙ୍କର ଯେମିତି କିଛି ବି ହେଇନଥାଉ, ପ୍ଲିଜ୍।
ମୋ ପଲକରେ।
ନାଇଁ, ମୁଁ ବଞ୍ଚିଛି ମାନେ ମୋ ଅମ୍ବର ସାର୍ଙ୍କର କିଛି ବି ହେବନି। ଯେ ପର୍ଯ୍ୟନ୍ତ ଏ ଧାରା ଦେହରେ ଜୀବନ ଅଛି, ଅମ୍ବର ସାର୍ ବି ବଞ୍ଚିଛନ୍ତି। ନହେଲେ ତ ମୁଁ କେବେଠୁ ମରିସାରିଥାନ୍ତି।
ଆଣ୍ଟି, ମତେ ଜଣେ ସବୁବେଳେ କହନ୍ତି ଆଉ ମୁଁ ବି ଫିଲ୍ କରେ, ଆମ ଇଣ୍ଡିଆନ ମାନଙ୍କ ପାଇଁ ଅଟୋ ହେଉଛି ବେଷ୍ଟ। ଚାରିଆଡ଼େ ଖୋଲା, ଏସିର ଦରକାର ବି ନାହିଁ। ତା ଛଡ଼ା ଏଇ ନ୍ୟାଚୁରାଲ ସିନେରୀ ଅଟୋରେ ବସି ଦେଖିବାର ମଜା ହିଁ ଅଲଗା।
ଏ କଥା ତମକୁ କିଏ କହିଥିଲା?
ଜଣେ ପାଗେଳି, ହେଲେ ବହୁତ ଭଲ ଝିଅ।
ଧାରା।
ଆଣ୍ଟି, ଆପଣ ସେଦିନ ଘରେ ରହିଲେନି କ'ଣ ପାଇଁ? ଏତେ ଖରାରେ ରାସ୍ତାରେ ବୁଲିବା କ'ଣ ଠିକ୍?
ଅମ୍ବର, ତମେ ମୋ କଥାକୁ ଭୁଲେଇବାକୁ ଚେଷ୍ଟା କରୁଛ ନା?
ହଁ ଆଣ୍ଟି, ଏଇଥିପାଇଁ କରୁଛି ଯେ କିଛି କଥା ଏମିତି ଥାଏ ଯାହା କଷ୍ଟ ଛଡ଼ା ଆଉ କିଛି ବି ଦିଏନି।
ମୋ ମିଛ ଆଉ ମୋ ସ୍ୱାର୍ଥ ପାଇଁ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଥିବା ମଣିଷ ଅଲଗା ହେଇଗଲେ। ମୁଁ ହିଁ ସମସ୍ତଙ୍କ ଆଗରେ ଧାରା ଭୁଲ କହୁଛି ବୋଲି ପ୍ରମାଣ କରିଦେଲି।
ଆଣ୍ଟି, ମୋତେ କାହିଁ ଲାଗୁଛି ଏଇ ଗୀତ ମୁଁ ଆଗରୁ କୋଉଠି ଶୁଣିଛି।
ବହୁତ ଶୀଘ୍ର ଏ ଦୁନିଆକୁ ତୋର ଗୋଟେ ଭାଇ କି ଭଉଣୀ ଆସିବାକୁ ଯାଉଛି ଅମ୍ବର। ଏଥର ତତେ ଆଉ ଏକା ଲାଗିବନି। ତୋର ଭାଇ କି ଭଉଣୀ ସାଙ୍ଗରେ ତୁ ଏଥର ଖେଳିବୁ, ହେଲା?